କହୁଛନ୍ତି ପଶୁପତି ପାର୍ବତୀ ଶୁଣ, ପଥ ପରେ କିଷ୍କିନ୍ଧାରେ ପ୍ରବେଶ ଲକ୍ଷ୍ମଣ। ସିଂହଦ୍ୱାରେ ପ୍ରବେଶ ଯେ ସୁମିତାନନ୍ଦ, ପଥ ତାର ବାନରରେ ତୋ
କିଏ ତୁମ୍ଭେ? କାହିଁ ପାଇଁ ଆସିଅଛ କିଷ୍କିନ୍ଧା ନଗରକୁ? ଶୀଘ୍ର ଦିଅ ତମ ପରିଚୟ, ଏଇ କଥା କାଟେ କରିବି ବିନାଶ।
ଏ ଦ୍ୱାରୀ, ଜଣାଅ ତୁମ୍ଭ ରଜାଙ୍କୁ ଯାଇ, ଶ୍ରୀରାମ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଆସନ୍ତି ସାକ୍ଷାତ ନିମନ୍ତେ।
ଏଠାରେ ଅପେକ୍ଷା କର। ପ୍ରଣାମ ଚରଣେ ମହାରାଜ, ଚାରବାଣୀ ଶୁଣିବାକୁ ଆଦେଶ ମଣିମା।
କି ସମ୍ବାଦ ଦୂତ?
ମହାରାଜ, ଅଯୋଧ୍ୟାରୁ ଆସିଛନ୍ତି ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଦେବର ଆପଣଙ୍କ ସାକ୍ଷାତ ନିମନ୍ତେ।
ଦୂତ!
ମହାରାଜ।
ଆରେ ପଚାର ପଚାର ଯାଇ ଦୂତ।
ମହାରାଜ।
ଆରେ ପଚାର ପଚାର ଯାଇ କି ନାମ ତାହାର, କେତେ କାର୍ଯ୍ୟ ଆସିଅଛି ଦୂତ।
ମହାରାଜ।
ଆରେ କେତେ କାର୍ଯ୍ୟ ଆସିଅଛି ମୋହର ପାସରରେ, ମୋହର ପାସର। ଦୂତ।
ମହାରାଜ।
କଥା ତୋର ନ ମାନିଲେ ସେହି ଯେ ପାମର।
ମହାରାଜ।
ଗଳା ଧକ୍କା ଦେଇ ତାକୁ କରିଦିଅ ବାହାରରେ, କରିଦିଅ ବାହାର।
ଏ ଆଦେଶ ମହାରାଜ।
ଦୂତ।
ମହାରାଜ।
କେଉଁ ଦେଶେ ଘର ତାର, କି ନାମ ତାହାର, କେତେ କାର୍ଯ୍ୟ ଆସିଅଛି ମୋହର ପସର, ଯାଅ ଗୋଟି ଗୋଟି କରି ପଚାରିବ ତାକୁ।
ଯେ ଆଦେଶ ମହାରାଜ।
ଦୂତ।
ମହାରାଜ।
ଯଦି ମୋର କଥାକୁ କରେ ଅବଜ୍ଞା, ତେବେ ଗଳାରେ ଧକ୍କା ଦେଇ କରିଦିବ ରାଜ୍ୟରୁ ବାହାର।
ଯେ ଆଦେଶ ମହାରାଜ।
ଆରେ ଦ୍ୱାରୀ, କଣ କହିଲେ ତୁମ୍ଭ ରଜା?
କହୁଅଛି ଶୁଣ। ଆରେ କିଏ ରେ ମାନବ, ଏଡ଼େ ତୋ ସାହସ, ଆସିଅଛୁ ମୋର ପାଶରେ? କିଏ ରେ ମାନବ, ଏଡ଼େ ତୋ ସାହସ, ଆସିଅଛୁ ମୋର ପାଶରେ? ମୋର ହସ୍ତୁ ତୋର ନାହିଁ ରେ ନିସ୍ତାର, ମୋର ହସ୍ତୁ ତୋର ନାହିଁ ରେ ନିସ୍ତାର, ପଠାଇବି ଯମପୁରରେ। କିଏ ସେ ଦେଲାରେ ଦୁର୍ବୁଦ୍ଧି ବତାଇ ରାଜାଙ୍କ ପୁରରେ ପଶିଅଛୁ ତୁ? କିଏ ସେ ଦେଲାରେ ଦୁର୍ବୁଦ୍ଧି ବତାଇ ରାଜାଙ୍କ ପୁରରେ ପଶିଅଛୁ ତୁଇ? ମୋର ହସ୍ତୁ ତୋର ନାହିଁ ରେ ନିସ୍ତାର, ପଠାଇବି ଯମପୁରରେ।
ଆରେ ଏ ଦ୍ୱାରୀ, ଆରେ ଦ୍ୱାରୀ ବାନର, ତତେ ପଠାଇବି ଯମପୁର। ଆରେ ଜାଣିନାହୁଁ ତୁହି ମୋର ପରାକ୍ରମ, ଏହି ଶରାଘାତେ ନେବି ତୋ ଜୀବନ। ଜାଣିନାହୁଁ ତୁହି ମୋର ପରାକ୍ରମ, ଏହି ଶରାଘାତେ ନେବି ତୋ ଜୀବନ। ଏ ଦ୍ୱାରୀ, ଯାଯାପୁରକୁ ବାହୁଡ଼ିରେ ବୃଥାରେ କରୋନା ରଡି। ଏ ଦ୍ୱାରୀ, ଯାଯାପୁରକୁ ବାହୁଡ଼ିରେ ବୃଥାରେ କରୋନା ରଡି। ଆରେ ନିଶ୍ୱାସ ପବନ ଉଡ଼ିବ ଗଗନ। ଏ ଦ୍ୱାରୀ, ଆରେ ନିଶ୍ୱାସ ପବନ ଉଡ଼ିବ ଗଗନ। ଆରେ ମରିଯିବୁ ଗଡ଼ି ଗଡ଼ି, ଯା ଯା। ଏ ଦ୍ୱାରୀ,
ଥାଉ ଥାଉ କଥା କହୁ ଛାର ମଣିଛୁ ମତେ ଯିବୁ ପରତେ। ଥାଉ ଥାଉ କଥା କହୁ ଛାର ମଣିଛୁ ମତେ ଯିବୁ ପରତେ। କହୁଅଛୁ ବୃଥା ବଚନ ପଠାଇବି ଯମ ସାଜନ। କହୁଅଛୁ ବୃଥା ବଚନ ପଠାଇବି ଯମ ସାଜନ। ନେବ ଯମ ବାହୁନି କାନ୍ଦିବ ବାହାର କହି ନ ଯିବ ନାସିବି ଜାଣ। ଜାଣି ନାହୁଁ ତୁହି ମୋର ପରାକ୍ରମ, ଏଇ କଥା କେତେ ନେବି ତୋ ଜୀବନ। ପଠାଇବି ଯମପୁରରେ କିଏ ରଖିବ ତୋର ଜୀବନ?
ଆରେ ଦ୍ୱାରୀ, ବଢି ବଢି କହନାରେ କଥା, ଜାଣିଛି ମୁଁ ତୋର ଶକ୍ତି ପରାକ୍ରମ। ଉଠି ଯାଅ ମୋର ସମ୍ମୁଖ, ନହେଲେ ଏଇ ଶରାଘାତେ ନେବି ତୋ ଜୀବନ।
ଶୁଣି ସୌମୁକ୍ତି ହୋଇ କୃପମୂର୍ତ୍ତି ଆ ଧନୁରେ ଯୋଗିଲେ ସର। ଶୁଣି ସୌମୁକ୍ତି ହୋଇ କୃପମୂର୍ତ୍ତି ଧନୁରେ ଯୋଗିଲେ ସର। ଧନୁ ଯେ କପଇ ସର ଦେଲେ ଝାଡ଼ି, ଧନୁ ଯେ କପଇ ସର ଦେଲେ
ଆପଣଙ୍କ ସାକ୍ଷାତ ନିମନ୍ତେ। ଆପଣ ତାହାକୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଲେ ପ୍ରୟୋଗ। ତେଣୁ କରି ହୋଇ ସେହି କ୍ରୋଧମତି ପ୍ରହାରିଲେ ଶର। ହଁ ସ୍ୱାମୀ, ପ୍ରହାରିଲେ ଶର।
ରାଣୀ, ଏବେ କି ଉପାୟ କରିବି ନ ଦିଶଇ ବୁଦ୍ଧି। ଲକ୍ଷ୍ମଣ ହସ୍ତରୁ ମୋର ନାହିଁ ନିସ୍ତାର। ରାଣୀ, ତୁମେ ଯାଇ ଶେଷ ଦେବଙ୍କୁ ବନ୍ଦାପନା କରି ନେଇ ଆସ ଉଆସ ମଧ୍ୟକୁ।